୧୪ତମ ଖନ୍ତାପଡ଼ା ମହୋତ୍ସବ ଉଦ୍ଘାଟନୀ ଉତ୍ସବ। ପ୍ରଥମ ସନ୍ଧ୍ୟାରେ ସଙ୍ଗୀତର ତାଳେ ତାଳେ ଝୁମିଲେ ଦର୍ଶକ। ବାହାନଗା ବ୍ଲକ ଖନ୍ତାପଡ଼ା ରାମନଗର ପଡ଼ିଆରେ ଗତକାଲି ସନ୍ଧ୍ୟାରେ ଆଞ୍ଚଳିକ ଯୁବ ପରିଷଦର ସଭାପତି ଚନ୍ଦନେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ୧୪ତମ ଖନ୍ତାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଜି ସନ୍ଧ୍ୟା 8 ଘଟିକା ସମୟରେ ଖନ୍ତାପଡ଼ା ମହୋତ୍ସବକୁ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଆଇନଜୀବୀ ପରଶୁରାମ ପ୍ରଧାନ ମଞ୍ଚ ସଂଯୋଜନା କରି ଆତିଥ୍ୟ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଚେତନା ସାହିତ୍ୟ ସଂସଦର ସଭାପତି ଶରତଚନ୍ଦ୍ର ମହାପାତ୍ର, ଅନ୍ୟତମ ସମ୍ମାନିତ ଅତିଥି ଖନ୍ତାପଡ଼ା ସେବା ସମବାୟ ସମିତିର ସଭାପତି ଦିଲୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ଯୁବ ପରିଷଦର ପୂର୍ବତନ ସମ୍ପାଦକ ଦୀପକ ଅନୁରୁଦ୍ଧ ଦାସ, ଆଇନଜୀବୀ ପ୍ରତାପ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ସଭାରେ ଅତିଥିମାନେ ମଞ୍ଚାସୀନ ହୋଇ ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଭଳି ଗ୍ରାମାଞ୍ଚଳରେ ଏଭଳି ମହୋତ୍ସବ ଆୟୋଜନ କରିବା କୌଣସି ଏକ ଛୋଟ କଥା ନୁହେଁ ବୋଲି ମନ୍ତବ୍ୟ ଦେଇଥିଲେ। ସେପରି ଦୃଢ଼ ସଂକଳ୍ପବଦ୍ଧ ହୋଇ ଏତେ ବଡ଼ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ କରିପାରିଥିବା ଚନ୍ଦନେଶ୍ୱର ବେହେରାଙ୍କୁ ଭୂରି ପ୍ରଶଂସା କରିବା ସହିତ ଏ ଅଞ୍ଚଳର ବିକାଶ ଏବଂ ଆଗାମୀ ଦିନରେ ଖନ୍ତାପଡ଼ାରେ ଶିଳ୍ପାନୁଷ୍ଠାନ କରିବା ଏବଂ ଖନ୍ତାପଡ଼ା ମାଟିରେ ଭାଇଚାରାକୁ ଆଗକୁ ନେବା ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନା ରିଲିଫ୍ ଷ୍ଟଲ୍ ପରିଦର୍ଶନ କରି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ଧ୍ରୁବ ନାରାୟଣ ପଣ୍ଡା, ଗୌରବଚନ୍ଦ୍ର ରଣା, ରୋହିତ ମଲ୍ଲିକ, ସତ୍ୟରଞ୍ଜନ ବାରିକ, ଉମାକାନ୍ତ ଘଡ଼ିଆ, କେଶବ ବାରିକ, ବିଶ୍ୱରଞ୍ଜନ ବାରିକ, ରାଜେନ୍ଦ୍ର ଦାସ, ମନୋଜ ଶାହ, ଅଶୋକ ଦାସ, ତୋଫାନ କୁମାର ଦାସଙ୍କ ସହିତ ଖନ୍ତାପଡ଼ା ଆଞ୍ଚଳିକ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା, ଖନ୍ତାପଡ଼ାବାସୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ତା ସହିତ ମୀନାବଜାର, ରାମଦୋଳି, ଖୋର୍ଦ୍ଧାର ପାଇକ ଆଖଡ଼ା, ପୁରୀର ଗୋଟିପୁଅ ନୃତ୍ୟର ତାଳେ ତାଳେ ଏ ମାଟି ଝଲସି ଉଠିବା ସହିତ ପ୍ରଥମ ସନ୍ଧ୍ୟାରେ ସଙ୍ଗୀତର ତାଳେ ତାଳେ ଉପସ୍ଥିତ ଦର୍ଶକ ଝୁମିଥିଲେ। ଶୀତୁଆ ପାଗକୁ ମନୋରଞ୍ଜନ କାର୍ଯ୍ୟକ୍ରମ ବେଶ୍ ମନୋରଞ୍ଜିତ କରିଥିଲା ଦର୍ଶକଙ୍କୁ।
ମହୋତ୍ସବ 2024ର ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ସମସ୍ତ ବରିଷ୍ଠ ଅତିଥିଙ୍କ ମାଧ୍ୟମରେ ଅତି ସୁନ୍ଦର ଭାବରେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇଏ ଉଦ୍ୟୋକ୍ତା ହେଉଛନ୍ତି ଆମର ଶ୍ରଦ୍ଧେୟ ମୁନି ଚନ୍ଦନେଶ୍ୱର ବେହେରା ମହୋଦୟ। ତାଙ୍କ ସହିତ ଶନି ବାବୁ ଏବଂ ଆମର ଶରତ ସାର୍ ଏବଂ ଅନ୍ୟ ଗେଷ୍ଟମାନେ ଉପସ୍ଥିତ ଅଛନ୍ତି। 14 ବର୍ଷ ଧରି ଏ ଯେଉଁ ବିରାଟ ଚାଲିଛି ଅଭିଯାନ, ଏ ଅଞ୍ଚଳରେ ଲୋକଙ୍କ ଭିତରେ ହସ ଫୁଟିବା ପାଇଁ, ଖୁସି ଫୁଟିବା ପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଶ୍ରଦ୍ଧେୟ ମୁନି ଏବଂ ତାର ସାଥୀମାନଙ୍କୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି, ଆଶୀର୍ବାଦ ରହୁ। ଏ ମାଟି ମା ଦାଣ୍ଡକାଳୀଙ୍କର ମାଟି। ଏ ମାଟିରେ ନିଶ୍ଚିତ ଭାବରେ ବିକାଶ ଆଗାମୀ ଦିନରେ ହେବ, ଏହି ଭରସା ରଖି ଆମେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ।
ଖନ୍ତାପଡ଼ା ମହୋତ୍ସବ ଆଜକୁ ପ୍ରାୟ 14 ବର୍ଷ ଧରିକି ଚାଲୁଛି। ମଝିରେ କୋଭିଡ଼ ସମୟରେ ଗୋଟେ ବର୍ଷ ବନ୍ଦ ଥିଲା ଏବଂ ସେତିକାଳେ ସେମାନେ ଯେଉଁ ଯେତେବେଳେ ଛୋଟ ଥିଲେ, ସେମାନଙ୍କର ସେତେ କଲଚର୍ ନଥିଲା। ଏବେ ଡିଜିଟାଲ ଯୁଗ ହେଲାଣି, ତାଙ୍କ କଲଚର୍ ବଢ଼ିଲାଣି। ସେଇ ଅନୁସାରେ ଏଥର ଆଇଟମ୍ ଆଉ ତାଙ୍କର ଟୋଟାଲ ସିଷ୍ଟମ୍ ପୁରା ବଢ଼ିଆ ବନେଇଛନ୍ତି ଏବଂ ଆହୁରି ଆମେ ବି ତାଙ୍କୁ ସପୋର୍ଟ ଦେଉଛୁ, ଆଗାମୀ ଦିନ ସପୋର୍ଟ ଦେବୁ। ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରୁ, ସରକାର ବହୁତ ଯୋଜନା କରୁଛନ୍ତି। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ା ଯେଉଁଠି ଯେଉଁଠି ହେଉଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ମୋ ମାଧ୍ୟମରେ, ମୁଁ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ମାନେ କହୁଛି, ଏଇସବୁ ଅନୁଷ୍ଠାନ କିଛି କିଛି ଆର୍ଥିକ ସହାୟତା ଦେଲେ ସେମାନେ ଆହୁରି ଆଗକୁ ଯାଇପାରିବେ। ତେଣୁ ବର୍ଷାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଉ ଆମର ଯେଉଁ ଆସୁଛନ୍ତି ଦର୍ଶକମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ତାର ସବୁ ବନ୍ଦୋବସ୍ତ ହେଇଛି। ପୁଲିସ ବାହିନୀ ରହିଛନ୍ତି ପୁରା, ଆଉ ଆମର କମିଟିର ସଦସ୍ୟମାନେ ପୁରା ବି ମାନେ ଜାଗ୍ରତ ହେଇକି ରହିଛନ୍ତି ଯେ କେଉଁଠି ଗୋଟେ ଛିନତାଇ ନ ହଉ, କିଏ ଗୋଟେ ଅପହରଣ ନ ହେଇଯାଆନ୍ତୁ, କିଏ ଗୋଟେ ଅସୁବିଧାରେ ପଡ଼ିଲେ ତାଙ୍କୁ କମିଟି ତୁରନ୍ତ ତାଙ୍କୁ ସହାୟତା ଦେବ, ସାହାଯ୍ୟ କରିବାର ହାତ ବଢ଼ାଇବ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।